କେହି ଆମ କଥା ଶୁଣୁନାହାନ୍ତି, କିଛି କଥା କେହି ଶୁଣୁନାହାନ୍ତି। ଆମେ 9 ମାସ ହେଇଗଲା।
କୋଉ କଥାଟା କୁହନ୍ତୁ?
କୋଉ ସବୁ କଥା କଣ ଜାଣିଲେ?
କଣ ଆଜ୍ଞା କାମ ହଉଛି କହୁନାହାନ୍ତି?
ବିଜୁ ପକ୍କା ଘରଠୁ ନେଇ ଯୋଉ ଘର ସବୁ ଆବାସ ଯୋଜନା ଘର ପଇସା ଆଜି ପର୍ଯ୍ୟନ୍ତ ଲୋକ ପାଇଲେନି, ଭତ୍ତା ପାଇଲେନି। ଜଣେ ଏରିଆର ଏକ୍ଜିକ୍ୟୁଟିଭ ଅଫିସର ମାନେ ତାଙ୍କର
ଗୋଟେ ଗୋଟେ କୁହନ୍ତୁ, ମୁଁ କହିବି। ଗୋଟେ ଗୋଟେ କୁହନ୍ତୁ।
ନାଇଁ, ଆମେ ସାର୍ କହିବା ଆଉ ଶୁଣିବା ପାଇଁ, ଆମେ ଆଜ୍ଞା କହିବା ଶୁଣିବା ପାଇଁ ଆଇଛୁ। ଆମେ କହିବା
ଏଇଭଳିଆ ସାର୍, ତିନି ଜଣ ସାର୍ ଆସିଲେଣି, ଆପଣଙ୍କୁ ମିଶେଇ ସମସ୍ତେ ପର୍ଟିକୁଲାର ଗୋଟିଏ ୱାର୍ଡ କହୁଛନ୍ତି। କଣ ଅସୁବିଧା ଅଛି କୁହନ୍ତୁ।
ହଁ, ନାଇଁ, ଅସୁବିଧା ଆପଣ ଜାଣିଛନ୍ତି।
ଆମେ ଅସୁବିଧାକୁ ଅସୁବିଧା ଉତ୍ଥାପନ କରୁଛୁ, କୌଣସି କାର୍ଯ୍ୟକାରୀ ହଉନାହିଁ।
ମୁଁ ଗୋଟେ ଗୋଟେ ଚେୟାର
ନାଇଁ ସାର୍।
କି ଚେୟାରପର୍ସନ? ମୁଁ କି ଚେୟାରପର୍ସନ? କାଲି ଆପଣ ମତେ କହିଲେ ଯେ ତ ଆପଣ କଣ ସୁପର ଚେୟାରମ୍ୟାନ କି?
ଆପଣ ବସନ୍ତୁ, ବସନ୍ତୁ।
ନାଇଁ, ମୁଁ ସୁପର ଚେୟାରମ୍ୟାନ ତ ସାର୍।
ଠିକ ଅଛି, ଆପଣଙ୍କର କଣ ଗୋଟେ ଗୋଟେ ଇସ୍ୟୁ?
କିଛି ଆମେ କହିପାରିବୁନି। ଆମେ କିଛି ଇସ୍ୟୁ ନାହିଁ। ଆମେ ଆମର
କାମ ହେଇଛି, ଇସ୍ୟୁ ମାନେ କଣ କାମ ହେଇଛି ଆଜ୍ଞା?
କଣ ହେଇଛି ଆଶା ତାହେଲେ କୁହନ୍ତୁ। ନାଇଁ, ଆପଣ ସାର୍ କୁହନ୍ତୁ କଣ କାମ ହେଇଛି।
ଆଲୋଚନା କଣ ଆପଣ?
ଆଲୋଚନା ପାଇଁ ଆସିଛୁ। ନାଇଁ, ଆମେ ଆଲୋଚନା ପାଇଁ ଆସିଛୁ। ଆପଣମାନେ କାମ କରୁଛନ୍ତି, ଆଲୋଚନା କଣ?
କଣ କାମ ଆଜ୍ଞା? ଆପଣ କଣ କାମ ହେଇଛି ଆପଣ ଜାଣିନାହାନ୍ତି?
ଇଏ କହିବ ଯେ ଚେୟାରମ୍ୟାନ ଆଉ କାଉନସିଲର କଥା କେହି ଶୁଣିବେନି। ମତେ କହିବ।